ଦର୍ଶକ ବନ୍ଧୁ, ନୂଆପଡ଼ାରେ ଆରମ୍ଭ ହୋଇଗଲାଣି ରଣନୀତି। ନୂଆପଡ଼ା ରାଜନୀତିରେ ବଡ଼ ମୁହାଁମୁହିଁ। ବିଜେଡି ବିରୋଧରେ ବିଜେପି। ଏଥର ନିର୍ବାଚନ ହେବ ଗୋଟିଏ ସିଧା ଯୁଦ୍ଧ। ସାରା ଓଡ଼ିଶାବାସୀ ଆଖି ରଖିଛନ୍ତି ନୂଆପଡ଼ା ରେସ୍ ଉପରେ, କିଏ ନେବେ ଜିତିବାର ବାଜି ଅବା ନୂଆପଡ଼ାକୁ। ବିଜେଡି ଆଶା କରୁଛି ନବୀନଙ୍କ ବିଶ୍ୱାସ ଓ ଯୋଜନାରେ ଲୋକ ଫେରିବେ ବୋଲି। ବିଜେପି ମଧ୍ୟ ଜୋରଦାର ପ୍ରଚାର ସହ ନୂଆ ମୁହଁ ନେଇ ମଞ୍ଚରେ ମସଗୁଲ ହେଇଛି। ଜନତା କହୁଛନ୍ତି, ଏଥର ଖେଳ ହେବ ଧାରାଲ। ଜିତିବା ବାଜି କିଏ ନେବ, ବିଜେଡି ନା ବିଜେପି, ସମୟ ହେବ ନିର୍ଣ୍ଣୟ କରିବାର। ନୂଆପଡ଼ା ରାଜନୀତିର ଏହି ଯୁଦ୍ଧ ଉପରେ ସମସ୍ତଙ୍କର ଆଖି ସାରା ଓଡ଼ିଶାରେ। ଏହା ଯେହେତୁ 2025ର ଗୋଟିଏ ଇଲେକ୍ସନ୍ ଚାଲିଛି, ଯେଉଁଟାକି ବାଇ ଇଲେକ୍ସନ୍ ବୋଲି ମଧ୍ୟ କୁହାଯାଉଛି। ଏହି ଇଲେକ୍ସନରେ ବିଜେଡି ନା ବିଜେପି ଜିତିବ, ଏହି ରଣଯୁଦ୍ଧକୁ ନେଇକି ପ୍ରତି ଓଡ଼ିଶାର ଲୋକମାନଙ୍କର ଆଖି। ନୂଆପଡ଼ାରେ ଜନତାର ମନୋଭାବ ପରିବର୍ତ୍ତନ ହେଉଛି। ଗାଁଠୁ ସହର ସବୁଠି ଆଲୋଚନା ଗୋଟିଏ, କିଏ ଏଥର ନେବ ନୂଆପଡ଼ାର ଆସନ? ବିଜେଡି ପକ୍ଷରେ ନବୀନ ପଟ୍ଟନାୟକଙ୍କ ଶାନ୍ତ ଇମେଜ, ସୁଭଦ୍ରା ଯୋଜନା ଓ ବିଭିନ୍ନ କଲ୍ୟାଣ ଯୋଜନାର ଫଳ ଗ୍ରାମ ଅଞ୍ଚଳରେ ମଜବୁତି ଭିତ୍ତି। ସ୍ଥାନୀୟ ନେତାମାନେ ମଧ୍ୟ ଜନତା ସହ ନିକଟ ସମ୍ପର୍କ ରଖୁଛନ୍ତି। ବିଜେପି ପକ୍ଷରେ ମୋହନ ମାଝୀଙ୍କ ନେତୃତ୍ୱରେ ଦଳ ଅଧିକ ଆକ୍ରମକ ହୋଇଛି। ନୂଆପଡ଼ାରେ ଯୁବ ନେତା ଓ ସଂଗଠନ ଦଳୀୟ ଶକ୍ତି ବଢ଼ାଇଛି। ଜନତାଙ୍କ ମଧ୍ୟରେ ପରିବର୍ତ୍ତନ ମନୋଭାବ ମଧ୍ୟ ଦେଖାଯାଇଛି। ଗୁପ୍ତ ସର୍ଭେ ଅନୁସାରେ ନୂଆପଡ଼ାରେ ଏବେ ଲଢ଼ା ଅତ୍ୟନ୍ତ କଠିନ। ଟିକେ ଯିଏ ଗ୍ରାମ ମାନସିକତା ବୁଝିପାରିବ, ସେଇ ନେବ ବିଜୟମାଳା। ଏଥର ଜନତା କହୁଛନ୍ତି, ଏଥର ଖେଳ ହେବ ଗୋଟେ ଅଲଗା ପ୍ରକାରର ବଡ଼ ଖେଳ। କିନ୍ତୁ ଆଜି ଇଲେକ୍ସନର ଶେଷ ତାରିଖ, ଯାହାକି ଏବେଠାରୁ ଆରମ୍ଭ ହୋଇଗଲାଣି ଇଲେକ୍ସନ। କିନ୍ତୁ ଫଳାଫଳ ଜଣାପଡ଼ିବ 14 ତାରିଖରେ। 14 ତାରିଖରେ ଜଣାପଡ଼ିବ ଯେ ବିଜେଡି ନା ବିଜେପି ନା କଂଗ୍ରେସ, ଏ ତିନି ଉଭୟ ଦଳଙ୍କ ଭିତରୁ କିଏ ନେଉଛି ନୂଆପଡ଼ାର ଆସନ। ତିନି ଜଣଙ୍କ ଭିତରେ ଯେଉଁଭଳି ଯୁଦ୍ଧ ଚାଲି ରହିଛି, ଲୋକ ଏବେ କନଫ୍ୟୁଜରେ ଅଛନ୍ତି, ପ୍ରକୃତରେ ଜିତିବ କିଏ? ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଥାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଏଇ।